ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ମହାପ୍ରଭୁଙ୍କର ଲୀଳା ଚାଲିଛି ଯେ ଚାଲିଛି, ଅଗଣିତ ଭକ୍ତ ଜନତା ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ପବିତ୍ର ଏକାଦଶୀ ତିଥି। ତେଣୁ ଏକାଦଶୀରେ ଶ୍ରୀମନ୍ଦିରରେ ବିଶେଷ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ତେଣୁ ପବିତ୍ର ଏକାଦଶୀ ତିଥିରେ ବିଶେଷ ନୀତିକ୍ରାନ୍ତି ଭିତରେ ମହାଦୀପ ଉଠେ ମହାପ୍ରଭୁଙ୍କର। ଯେତେବେଳେ ସମସ୍ତ ନୀତିକ୍ରାନ୍ତି ସରିଯାଏ, ଠିକ ରାତ୍ର ସମୟରେ ମହାଦୀପ ଉଠେ ଆକାଶର ଚୂଡ଼ାକୁ। ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରିଥାନ୍ତି, ମହାଦୀପକୁ ଦର୍ଶନ କରିସାରିଲା ପରେ ଭୋଜନ କରନ୍ତି। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା, ଆଜି ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ, କ'ଣ ତାର ନାମ ରହିଛି, କ'ଣ ବିଧି ରହିଛି, କ'ଣ ପାଇଁ ଏକାଦଶୀ ହେଲା, ଏ ବିଷୟରେ ଜାଣିବା। ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟಂ ତୃତୀୟ ଅଧ୍ୟାୟ। ଯୁଧିଷ୍ଠିର ଉବାଚ, ବିନୟେ ପଣ୍ଡୁର ସନ୍ତତି ବାସୁଦେବଙ୍କୁ ପଚାରନ୍ତି, ଏ ପୌଷ କୃଷ୍ଣ ଏକାଦଶୀ କହିବା ଶ୍ରୀକୃଷ୍ଣ ବିଶେଷୀ, ଏହାର କିସ ନାମଧେୟ, କେଉଁ ବିଧିରେ ଏ ବିଧେୟ? ଶ୍ରୀକୃଷ୍ଣ ଉବାଚ, କୃଷ୍ଣ କହନ୍ତି ପଣ୍ଡୁସୁତ, ଏ ମୋର ଅତ୍ୟନ୍ତ ଗୁପତ ରୀତି ହେତୁରୁ ଶ୍ରୁପ୍ରକାଶ କରିବା ଯେ ଅବା ବିଶେଷ, ଦକ୍ଷିଣା ବିଶେଷରେ ବ୍ରତ ସେ ଯଜ୍ଞ ନାନାଦି ସୁବ୍ରତ, ଯେ ଅବା ତୀର୍ଥ ବର୍ତ୍ତମାନ କେହି ନୁହନ୍ତି ଏ ସମାନ। ଏ ମୋର ଯଥା କୃଷ୍ଣୀକର, ସେ ରୂପେ ନାହିଁ ଆଉ ପର। ଯେ ରୂପେ ଗୀତା ଭାଗବତ କାର୍ତ୍ତିକ ବ୍ରତ ଯେ ବା ଉକ୍ତ, ତହୁଁ ଅଧିକ ଏ ଯେ ବ୍ରତ ଜାଣି ଏ ମୋର ପଞ୍ଚଭୂତ। ମହାପ୍ରଭୁ କହୁଛନ୍ତି, ଯୁଧିଷ୍ଠିର ପଚାରୁଛି, ହେ ନାଥ କୁହନ୍ତୁ, ଏ ପୌଷ ମାସ ଆସିକିରି ପହଞ୍ଚିଗଲାଣି, ଏ ଯୋଉ କୃଷ୍ଣ ପକ୍ଷ ଏକାଦଶୀର ନାମ କଣ, କଣ ରହିଛି ବିଧି? କୃଷ୍ଣ କହୁଛନ୍ତି, ଯେତେ ବ୍ରତ ତୀର୍ଥ ସବୁ ଅଛି, ଏକାଦଶୀ ହଉଛି ସମସ୍ତ ତୀର୍ଥ ରାଜ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ମନ ଦେଇକି ଶୁଣ। ପଞ୍ଚପବନ ପ୍ରାଣ ପରି ଏ ମହାବ୍ରତ ପ୍ରାଣ ମୋରି, ତେଣୁ ଏ ବ୍ରତ ଯତ୍ନ କରି କରିବେ ସର୍ବ ନର ନାରୀ। ଏ ପୌଷ କୃଷ୍ଣ ଏକାଦଶୀ ମହାତ୍ମା ଗୁଣେ ସେ ବିଶେଷୀ, ଏବେ ଏକାଦଶୀ କର ଭେଦ ନ କର ଯୁଧିଷ୍ଠିର, ଲୋକମାନଙ୍କ ହିତ ପାଇ ଏ କୃଷ୍ଣ ଦୀକ୍ଷା କହିବଇ। ପୌଷର କୃଷ୍ଣ ଏକାଦଶୀ ନାମେ ସଫଳା କରି ଭାସି, ଏଥିରେ ଦେବ ନାରାୟଣ ଅଧିଦେବତା କରି ଜାଣ, ଯତ୍ନରେ ତାଙ୍କୁ ପୂଜା କର ନାନା ନୈବେଦ୍ୟ ଯୁଧିଷ୍ଠିର। ଯେ ରୂପେ ଶେଷ ନାଗ ଈଶ ଗରୁଡ଼ ପକ୍ଷୀଙ୍କ ଅଧୀଶ, ଯଥା ବେଦରେ ନାରାୟଣ ଯଥା ଦେବରେ ନାରାୟଣ, ତ୍ରିପଦ ମଧ୍ୟରେ ବ୍ରାହ୍ମଣ, ନଦୀଙ୍କ ମଧ୍ୟେ ଗଙ୍ଗା ପରି, ବ୍ରତଙ୍କ ମଧ୍ୟେ ଏ ଈଶ୍ୱରୀ। ମହାପ୍ରଭୁ କହୁଛନ୍ତି ଯେ ଯଥା ଦେବତା ମାନେ ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ନାରାୟଣ ହଉଛନ୍ତି ଶ୍ରେଷ୍ଠ। ସେହିପରି ଭାବରେ ଯେ ତ୍ରିପଦ ଜୀବମାନେ ଅଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ହଉଛି ବ୍ରାହ୍ମଣ, ଆଉ ନଦୀ ଭିତରେ ଗଙ୍ଗା, ଆଉ ବ୍ରତମାନଙ୍କ ଭିତରେ ଇଏ ହଉଛି ଈଶ୍ୱରୀ, ଏକାଦଶୀ ହଉଛି ଈଶ୍ୱରୀ ଶ୍ରେଷ୍ଠ ବ୍ରତ।
ସେ ଜନମାନେ ପୂଜ୍ୟ ମର ଯେ ଏକାଦଶୀରେ ତତ୍ପର। ଶୁଣ ସଫଳା ବିଧି ରାଜା, ଫଳ ମାନଙ୍କରେ ଯହିଁ ପୂଜା। ଜମ୍ବୁର ଭୋଗ ନାରିକେଳ ଡାଳିମ୍ବ ବୀଜ ଯୁଗ ଫଳ ଆମ୍ବର ଲବଙ୍ଗ ଜାତି ଫଳ ଅନ୍ୟ ଯେ ବିଶୁଦ୍ଧ ମଧୁର। ଏ ଫଳେ ପୂଜି ନାରାୟଣ ଦୀପ ସୁରଭି ଧୂପଦାନ ଜାଗର ଦେଇ ଉଜାଗର ହୋଇବ ଦେବତା ଆଗର। ଅରୁଣ ଉଦୟ ଅବଧି ଯେ କରେ ଉଜାଗର ବିଧି, ଏକାଗ୍ର ମନରେ ତାହାର ପୁଣ୍ୟ କହିବା ଯୁଧିଷ୍ଠିର। ଯଜ୍ଞ ସେ ପୁଣ୍ୟ ସମ ନୋହେ ଗଙ୍ଗାଦି ତୀର୍ଥ ଉନ୍ନ ହୋଏ। ଏ ଲୋକ ପର ଲୋକ ଦୁଇ ଜିଣି ସେ ଜ୍ୟୋତିସ୍ମରତ ହୋଇ। 500 ବର୍ଷ କାଳ ତପସ୍ୟା କରି ଯେତେ ଫଳ, ସଫଳା ଦିନେ ଉଜାଗର ହୋଇ ସେ ଫଳ ପାଏ ନର। 5000 ବର୍ଷ ତପସ୍ୟା କଲେ ଯେଉଁ ଫଳ ମିଳିଥାଏ, ଏଇ ଦିନ ଯଦି ଆପଣ ଏକାଦଶୀ କରନ୍ତି, କୃଷ୍ଣ ପକ୍ଷ ଏକାଦଶୀ ପୌଷ ମାସର, ତାହେଲେ ଆପଣଙ୍କୁ ସେଇ ଫଳ ମଧ୍ୟ ପ୍ରାପ୍ତ ହବ। କଥା ମୁଁ କହୁନି, ଧର୍ମଶାସ୍ତ୍ର କହୁଛି, ପଦ୍ମ ପୁରାଣ କହୁଛି। ଆପଣ ଯଦି ଏକାଦଶୀକି କରିଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଅଶେଷ ପୁଣ୍ୟ ଫଳ ପ୍ରାପ୍ତ ହବ। କହିବା ଅବନୀ ନାୟକ, ଶୁଣ ସଫଳା କଥା ଯାକ। ଅଛଇ ଚମ୍ପାବତୀ ନାମ ଏକ ହିଁ ପୁର ସୁସମ୍ପନ୍ନ। ତହିଁରେ ରାଜା ମାହିଷ୍ମତ, ତାଙ୍କର ହେଲେ ଚାରି ସୁତ। ଏକ ଏକରେ ବଳିଆର, ଇଚ୍ଛା ଜିଣିବା ତିନି ପୁର। ଏ ଚାରି ଭାଇଙ୍କର ଜ୍ୟେଷ୍ଠ, ଦୁଷ୍ଟ ଆଚାରେ ସୁରାରିଷ୍ଟ। ନିର୍ଭୟ ପାପ କରିବାରେ ଅତି ତତ୍ପର ପରଦାରେ। ବେଶ୍ୟା ସଙ୍ଗରେ ଅବିରତ ନିରତେ ପାନ ଦ୍ୱିତୀୟ ମତ। ପାପ ଆଚାରେ ପିତୃଧନ ବ୍ୟୟ ସେ କଲା ପୁନଃ ପୁନଃ। ବ୍ରାହ୍ମଣ ବୈଷ୍ଣବ ନିନ୍ଦଇ ନିତ୍ୟ ସତ୍ୟ ବୃତ୍ତେ ଥାଇ। ଇଦୃଶ କରିଣ ପୁତ୍ରକୁ ଦେଖି ଶୁଣିନ କୋପେ ତାକୁ। ଲମ୍ବକ ନାମା କରି ତତ ରାଜ୍ୟରୁ କଲେ ନିଷ୍କାସିତ। ବନ୍ଧୁ ବାନ୍ଧବ ପ୍ରଜା ମନେ ଭୟରେ ନ ରଖିଲେ ସ୍ଥାନେ। ତେଣୁ ଏଇ ଯେଉଁ ସଫଳା ଏକାଦଶୀର କ'ଣ ରହିଛି କାହାଣୀ, କଥାବସ୍ତୁ ରହିଛି, ପୌରାଣିକ କଥା, ଆସନ୍ତୁ ଶୁଣିବା। ଯେ ଚମ୍ପାବତୀ ନାମକ ରାଜ୍ୟରେ ଅତି ସୁନ୍ଦର ଭାବରେ ରାଜା ମାହିଷ୍ମତ ରାଜ୍ୟ ଶାସନ କରୁଥିଲେ। ତାଙ୍କ ଚାରୋଟି ପୁତ୍ର ଥିଲେ। ଚାରୋଟି ପୁତ୍ର ହେଉଛି ଏମିତି ବ୍ୟଭିଚାର ହେଇଗଲେ, ରାଜଭୋଗକୁ ଉପଭୋଗ କରିବାକୁ ଲାଗିଲେ। ତାଙ୍କର ପାପ ପୁଣ୍ୟର ବିଚାର ରହିଲା ନାହିଁ। ବେଶ୍ୟାମାନଙ୍କ ସହିତ ସେମାନେ ଅନୀତି ଆଚରଣ କଲେ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ନିନ୍ଦା କଲେ। ରାଜା ବ୍ୟତିବ୍ୟସ୍ତ ହେଇଗଲେ। କ'ଣ ହେଲା, ମୋ ଭଳିଆ ରାଜା ଥାଉଁ ଥାଉଁ ମୋରି ପୁତ୍ରମାନେ ଏପରି ପୀଡ଼ା ଦଉଛନ୍ତି ପ୍ରଜାମାନଙ୍କୁ, ସେ ଅନୀତି ଆଚରଣ କରୁଛନ୍ତି। ମନ ଭିତରେ ଦୁଃଖ ଜାତ ହେଲା। କ'ଣ କରିବେ, କ'ଣ କରିବେ, କିଛି ଯେତେ ବୁଝେଇଲେ ବୁଝିଲେ ନାହିଁ ରାଜପୁତ୍ରମାନେ। ଶେଷରୁ ସେମାନଙ୍କୁ ଧର୍ମଶାସ୍ତ୍ର, ଯେହେତୁ ରାଜା ପ୍ରବୀଣ ଥିଲେ, ତେଣୁ ଧର୍ମଶାସ୍ତ୍ର ଅନୁସାରେ ପୁତ୍ରମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିଦେଲେ। ଦେଖ କି ପିତା ପୁତ୍ରର କଥା। ଯିଏ ଧର୍ମଶାସ୍ତ୍ରକୁ ନ ମାନିଲା, ପିତା ତାକୁ ରାଜ୍ୟରୁ ବିତାଡ଼ିତ କରିଦେଲା। ଏମିତିକା ରାଜା ଥିଲେ ଏ ଭାରତ ବର୍ଷରେ, ଓଡ଼ିଶାରେ। ଦେଖ ଆଜି କି ଯୁଗ ହେଇଗଲା। ଧର୍ମଶାସ୍ତ୍ରକୁ ଯିଏ ଗ୍ରହଣ ଜାଣୁନାହାନ୍ତି, ତେଣୁ ରାଜା ଦେଖ କେମିତି କଲେ। ତେଣୁ ଭୟରେ ଆଉ କେହି ବନ୍ଧୁବାନ୍ଧବ ବି ରଖିଲେନି। କାରଣ ରାଜା ଦେଶ ଯିଏ ବି ରଖିବ ସିଏ ବି ଦଣ୍ଡିତ ହବ। ତେଣୁ ବନ୍ଧୁବାନ୍ଧବ କେହି ଭୟରେ ରଖିଲେ ନାହିଁ। କେବଳ ସ୍ୱାଭାବିକ ଗୁଣ ଦଣ୍ଡମଣ୍ଡରେ ନୁହେଁ ଆନ, ଦେଖନ୍ତି ସେହି ଗୁଣ ପରେ। ଲମ୍ବକ ବିଚାରିଲା ଥରେ, କଲି ମୁଁ ବହୁତ କୁକର୍ମ, ପିତାଦିଙ୍କର ଏକି ଧର୍ମ, ନଦେଲେ ଖାଇବାକୁ ମତେ ରାଜ୍ୟରୁ ନିଷ୍ପାପି ସମସ୍ତେ। ଏତେ ବିଚାରି ସେ ପାପିଷ୍ଠ ପୁଣି ପାପରେ ପ୍ରବିଷ୍ଟ। ସିଦ୍ଧାନ୍ତ କଲା ବନେ ଥିବି, ପିତାର ରାଜ୍ୟକୁ ନ ଯିବି। ଏତେ ବିଚାରି ସେ ଲମ୍ବକ କଲା ବହନ ବନ ଏକ, ତହିଁରେ ରହି ଜୀବ ମାରି ପିତାଙ୍କ ରାଜ୍ୟ ଚୋରି କରି। ତେଣୁ ଯେତେବେଳେ ରାଜପୁତ୍ର ଲମ୍ବକ ମନ ଭିତରେ ଚିନ୍ତା କଲା, ପିତା କଣ ଆମକୁ ତଡ଼ି ଦଉଛନ୍ତି, ଅନୀତି କଲେ, ଅବିଚାର କଲେ। ତେଣୁ ଆଜି କଣ କଲା, ମନ ଭିତରେ ସିଦ୍ଧାନ୍ତ କଲା, ଆଉ ପିତାର ରାଜ୍ୟକୁ ଯିବି ନାହିଁ, ଏଇ ଜଙ୍ଗଲରେ ରହିବି। ଜଙ୍ଗଲରେ ରହିକିରି ରାଜ୍ୟରୁ ହିଁ ଚୋରି ଆରମ୍ଭ କରିଦେଲା ଆଉ ଜୀବ ହତ୍ୟା କରିକିରି ନିଜ ଜୀବନକୁ ଅତିବାହିତ କଲା। ଏହି ସମୀପେ ଖୋଜି ଖୋଜି ଭେଟିଲେ ଆତ୍ମା ମନ୍ତ୍ର ରାଜି, ଦେଖି ସୁସ୍ୱାନ କରାଇଲେ।
ତେଣୁ କଲା ସେ ବୃତ୍ତି ନିରନ୍ତରେ, ନୋହିଲା ନିର୍ବୁତ ଅନ୍ତରେ। ଶୁଦ୍ଧମତିରେ ଧରି ଲୋକେ, ନ ମାଡ଼ି ଛାଡ଼ି ଦେଲେ ଶୋକେ। ନିତ୍ୟ ଆମିଷେ ଥାନ୍ତି ରତ, ଯେ ଅବା ଧୈର୍ଯ୍ୟ ବେଶ୍ୟାରତ। ଏ ସର୍ବ ଜନ୍ମାନ୍ତର ପାପ ହେତୁରୁ ହୋଇଲା ସେ ନୃପ। ଅତି ଦୁରନ୍ତ ପାପ ଭୋଗ, ସରନ୍ତେ ଫଳ ହେଲା ରାଗ। କରିବ କିମ୍ପା ଜୀବଘାତ, ଯହୁଁ ନରକେ ହୁଏ ପାତ। ଏ ବନେ ଏତେ ଫଳ ଅଛି, ଖାଇବି ମୋ ମନକୁ ବାଛି। କିମ୍ପା କରିବି ଘରେ ଚୋରି, ଦୁଃଖ ପାଇବେ ଅଜି କରି। ତେଣୁ ମନ ଭିତରେ ତ ଚୋରି କଲା, ରାଜ୍ୟ ଲୋକମାନେ ତାକୁ ଧରିଲେ ଆଉ କିଛି ନ କହିକି ପୁଣି ଛାଡ଼ିଦେଲେ। କ'ଣ କରିବ? ତେଣୁ ନିତ୍ୟ ଜନ୍ମ ଜନ୍ମାନ୍ତର ପାପକୁ ଗ୍ରହଣ କଲା ରାଜପୁତ୍ର। ବେଶ୍ୟାକୁ ଧନ ଦେଇ କେତେ, ତାହା ନ ଦେଲି ସାଧୁ ହସ୍ତେ। ଠିକ ମନ ଭିତରେ ଚିନ୍ତା କଲା, ବସିଛି ମନ ଭିତରେ, ବୟସ ଆସିକିରି ପହଞ୍ଚିଗଲାଣି, ବାର୍ଦ୍ଧକ୍ୟ ଆସିବ, ଆଉ କେତେ ସମୟ ପରେ ବାର୍ଦ୍ଧକ୍ୟ ଆସିକିରି ଗ୍ରାସ କରିବ। ମନ ଭିତରେ ରାଜପୁତ୍ର ଚିନ୍ତା କରୁଛି, କ'ଣ କଲି, କ'ଣ କଲି, ମୁଁ ରାଜପୁତ୍ର ଆଜି ଅଧର୍ମକୁ ଆଚରଣ କଲି ବୋଲି ପିତା ମୋତେ ରାଜ୍ୟରେ ତଡ଼ିଦେଲା। ମନ ଭିତରେ ଚିନ୍ତା କଲା, ବେଶ୍ୟାକୁ ଯେତେ ଧନ ଦେଇଛି, ଯଦି ସାଧୁଙ୍କୁ ଦେଇଥାନ୍ତି କେତେ ପୁଣ୍ୟ ଫଳ ନ ମିଳିଥାନ୍ତା। ଦେଖ ଦେଖ, କେଡ଼େ ବଡ଼ ମତି ଭ୍ରମ। ଭଗବାନ ତା ଭିତରେ ପ୍ରବେଶ କରିଯାଉଛନ୍ତି, ତା ମତିକୁ ଶୁଦ୍ଧ କରିଦେଉଛନ୍ତି। ଏ ରୂପେ ପାପ ପୁଣ୍ୟ ଗତି ପୁଣି ବିସ୍ମିତ ନରପତି। ପୁଣି କୃଷ୍ଣକୁ ପଚାରିଲେ, ଲମ୍ବକ କେଉଁ ବୃତ୍ତି କରେ? କୃଷ୍ଣ କହିଲେ ପଣ୍ଡୁସୁତ, ଶୁଣ ସେ କଲେ ଋଷି ବ୍ରତ। ଆଶ୍ରମ ଅଶ୍ୱତର ତଳେ ରହି ବଞ୍ଚିଲେ ଫଳମୂଳେ। ଏହି ଆଶ୍ରମେ ଥାଇ ତାର କ୍ରମରେ ଗଲା କେତେ କାଳ। ପୁଷ ଶୀତ ଦଶମୀରେ ଲମ୍ବକ ଅତି ଶୀତ ଡରେ ନ ଖାଇ ରହିଲା ନିଶି। ରାତ୍ର ପାହିଲା ଏକାଦଶୀ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ବସିଛି ରାଜପୁତ୍ର ଲମ୍ବକ। ମନ ଭିତରେ ଆସିଗଲାଣି ତାର, ଭଗବାନ ପରି ଭକ୍ତି କରିବା ଆରମ୍ଭ କରିଦେଲାଣି। ଅଶ୍ୱତ୍ଥ ଗଛ ମୂଳରେ ବସିଛି। ଆଜି କ'ଣ ହେଇଛି? ଦଶମୀ ପଡ଼ିଛି, ତାକୁ ରାତିରେ ଭୋଜନ କଲା ନାହିଁ, ସେମିତି ଉପବାସ ରହିଲା ଅଶ୍ୱତ୍ଥ ବୃକ୍ଷ ମୂଳେ, ସେଇ ଭଗବାନଙ୍କ ନାମକୁ ଜପ କରିବାକୁ ଲାଗିଲା। ତାପରେ ଦିନ ଏକାଦଶୀ ହେଇଛି। ପ୍ରାତଃ କାଳରୁ ସ୍ନାନ କଲା, ତତ୍କାଳ ସାରି ବିଚାରିଲା, ଆଣିଲା କିଛି ଫଳମୂଳ, ଆଶ୍ରମେ ରଖିଲା ସକଳ, ରଖିଲା ସକଳ ଖାଇବ ବୋଲି ଆପେ ବାଢ଼ି। ଆପଣା ଘର ମନେ ପଡ଼ି ଜାତ ହେବାରୁ ଅତି ଦୁଃଖ ହେଲା ସେ ଆତ୍ମାରେ ବିମୁଖ। ପ୍ରୟାଣ ଦୁର୍ବଳା ଚାରୀର, ତହିଁରେ ଚିନ୍ତା ଅତି ଘୋର। ପୁଷ ମାସରେ ହିମ ପଡ଼ି ଗଲା ଲମ୍ବକ ଅତି ସଢ଼ି। କଥା ନ ଭାରେ ଦନ୍ତ ଥରେ, ଭାଗ୍ୟବଶରୁ କୃଷ୍ଣ ସ୍ମୁରେ, ଉଠି ନ ପାରେ ଦେହ ଥରେ। କୃଷ୍ଣ ଉଚ୍ଚାରେ ଅତି ଧୀରେ। ଏ ରୂପେ ବୋଲୁ ବୋଲୁ ଦିନ ଗଲା, ପ୍ରବେଶ ହେଲା ହିମ। ଅତି ଦୁର୍ବଳ ସେ ପ୍ରୟାସ, ତହିଁରେ ହେଲା ଉପବାସ। ଶୀତରେ ହୁଏ ଥର ଥର, ଉଠି ନ ପାରେ ହୁଏ ସ୍ଥିର। ଦୁଃଖ ବିଚାରି ମୃତ୍ୟୁ ସୁଖ, ମରିବି ନ ସହିବି ଦୁଃଖ। ଏତେ ବିଚାରି ଥର ଥର ହୋଇ ଉଠିଲା ଦେଇ ଭାର। ବଳେ ଧଇଲା ଫଳମାନ, ବୋଇଲା ପ୍ରଭୁ ନାରାୟଣ। ଶୀତ ହୋଇଲା ଦୁଃଖ ଯାଉ, ଅଥବା ଦୁଃଖ ଦୁଃଖ ଯାଉ। ତେଣୁ ଆଜି ଲମ୍ବକ ବସିଛି ବନ ଭିତରେ ଅଶ୍ୱତ୍ଥ ଗଛ ମୂଳରେ, ଏକାଦଶୀ ପଡ଼ିଛି। ଆଜି କ'ଣ କଲା? ପ୍ରାତଃ ସ୍ନାନ କରିକିରି ଫଳମୂଳ ଆଣିକି ସଂଗ୍ରହ କରି ରଖିଲା। ଅତି ଦୁର୍ବଳ ହେଇଗଲା ତା ଶରୀର, ଶୀତରେ ଆଡ଼େ ଥରି ପକଉଛି। କ'ଣ କରିବ, କ'ଣ କରିବ? ଦୁଃଖ ବିଚାରି ମୃତ୍ୟୁ ସୁଖ, ମରିବି ନ ସହିବି ଦୁଃଖ। ମନ ଭିତରେ ଦେଖୁଛି ମୃତ୍ୟୁ ଆସି ପହଞ୍ଚିବ ମୋ ପାଖରେ, ଆଉ କିଛି ସମୟ ରହିଛି, ଆଉ ଅଳ୍ପ ଦିନ ପରେ ମୁଁ ମୃତ୍ୟୁ ନିଶ୍ଚିନ୍ତ ହେବି। ତେଣୁ ଆଜି କ'ଣ କଲା? ସିଏ ଆଉ ଫଳକୁ ଖାଇଲା ନାହିଁ, ଏ ପ୍ରଭୁ ନାରାୟଣଙ୍କୁ ସମର୍ପଣ କରିଲା। ଶୀତ ହୋଇଲା ଦୁଃଖ ଯାଉ, ଅଥବା ଦୁଃଖ ଦୁଃଖ ଯାଉ, ଏମନ୍ତ ବଲି ଫଳମୂଳ ରଖି ଅଶ୍ୱତ୍ଥ ବୃକ୍ଷ ମୂଳେ ଦୁଃଖରୁ କିଛି ନ ଖାଇଲା। ତଖାନ୍ତେ ନିଦ୍ରା ହିଁ ମୋହିଲା। ବୋଲେ ଭୋଜନ ନ କରିଛି, ନିଦ୍ରା ଆଉ ନିଦ ମାଡୁନି ତାକୁ। ପାତ କମ୍ପିତ ବୃକ୍ଷ ଡାଳୁ ହିମ ଶିଖର ପଡ଼ିବାରୁ ସୀତାଉ ଯାଏ ସେ ଲମ୍ବକ, କିଏ ବା ପଡ଼ିଛି ମୃତକ। ମୃତକ ଭେଦ ଚାହିଁବାର କରଇ ମନରେ ବିଚାର। କେତେ ଦୁଷ୍କୃତ କରିଚିନି ଏ ଘୋର ବନରେ ରହିନି।
ଛାଡ଼ିଲି ଚମ୍ପାବତୀ ପୁର, ଆପଣା ପିତା ମାତା ଘର। ଏକାକୀ ହୋଇ ଏଠି ରହି, ନ କଲେ ମୋତେ ଦୟା କହି। ତାହାକୁ କିମ୍ପାଇ ବୋଲିବି, ଆପଣା କର୍ମକୁ ଭୁଞ୍ଜିବି। ଈଶ୍ୱର କର୍ମ ଫଳଦାତା, ରାଜଦଣ୍ଡରୁ ଦଣ୍ଡଦାତା। ଗଲା ଲୋକର ଦୃଢ଼ ହୋଇ, କର୍ମକର୍ତ୍ତା ନିନ୍ଦା ପାଇ। ଏହାକୁ ଯହୁଁ ନିନ୍ଦା କରି, ଅଧିକ ଦୁଷ୍କୃତ ଅର୍ଜିଲି। ମନ ଭିତରେ ଚିନ୍ତା କରୁଛି ପିଲାବେଳର କଥା। ଆହା, ମୁଁ ରାଜପୁତ୍ର ଥିଲି, କେତେ ଅୟସରେ ରହିଥିଲି। ଦୁଷ୍କୃତ କର୍ମ କଲି ବୋଲି ପିତା ମତେ ଆଜି ଛାଡ଼ିଦେଲେ, ରଖିଲେ ନାହିଁ ରାଜ୍ୟରେ। ଆହା, କଣ କରିବି, କଣ କରିବି? କେହି ମତେ ସାହାଯ୍ୟ କରୁନାହାନ୍ତି, କାହାରି ଦୟା ମୋ ଉପରେ ଆସୁନାହିଁ। ମନ ଭିତରେ ଚିନ୍ତା କରୁଛି, ମନେ ପଡ଼ିଯାଉଛି ସବୁ ତାର କଥା। ଭାଗ୍ୟକୁ ନିନ୍ଦା କରିକିରି ଈଶ୍ୱର ହିଁ ସର୍ବକର୍ମ ଫଳଦାତା, ନିଶ୍ଚିତ ଭାବରେ ସେ ମୋ ପାଇଁ ଅଛନ୍ତି। ତେଣୁ ଏ ମୋର ସର୍ବ ପାପ ମାନ ନାଶ କର ହେ ନାରାୟଣ। ଏତେ ବିଚାରି ଉଠି ମନ ନ ପାରି ହେଲା ଅଚେତନ। ଦେଖିଲା ରାତ୍ର ଅବଶେଷ, କାହ୍ନୁ କାହ୍ନୁ ହୋଇଛି ଉପବାସ। ସ୍ନାନ କରିବି ବୋଲି ଗଲା, ମାର୍ଗରେ ମୋହରେ ପଡ଼ିଲା। ମୋହ ଛାଡ଼ିଣ ଦିଗ ଚାହିଁ ଦେଖିଲା ସୂର୍ଯ୍ୟ ଉଦୟ ହୋଇ। ଏହି କାଳରେ ନାରାୟଣ ଘେନି ତା ଦୁଃଖ ନିବେଦନ। ତେଣୁ ସେ ଉଠି ପାରୁନି, ତେଣୁ ସେମିତି ଶୋଇପଡ଼ିଛି। ସେ ସକାଳ ହେଇଯାଇଛି, ପ୍ରଭୁ ନାରାୟଣ ମାୟା କରିଛନ୍ତି, ସ୍ନାନ କରିକି ଯାଇଛି, ମାର୍ଗରେ ମୋହରେ ପଡ଼ିଗଲା। ଆଉ ଯେତେବେଳେ ଦେଖିଲା ନାରାୟଣ ସୂର୍ଯ୍ୟ ଉଦୟ ହେଇ ପଡ଼ିଛନ୍ତି, ନାରାୟଣ ତା ଦୁଃଖର ନିବେଦନ ଶ୍ରବଣ କରୁଛନ୍ତି। କଲା ସେ ସୁତ ଜାଗରଣ ଫଳ ମାନକ ସମର୍ପଣ, ମୋ ନାମ ପୁନଃ ପୁନଃ ଧରି, ଏଣୁ ସଫଳା ବ୍ରତ କରି, ଏଣୁ ଏ କିଛି ଫଳ ପାଉ, ଏହାର ଦୁର୍ଗତି ଯେ ଯାଉ। ଏମନ୍ତେ ବିଚାରନ୍ତେ ହରି ସର୍ବସମ୍ପଦ ଆଗ କରି, ଲମ୍ବକ ରୂପ ଚମତ୍କାର ଅଙ୍କଣ ବୀର ବଲିହାର। ଏହି ସମୟେ ଖୋଜି ଖୋଜି ଭେଟିଲେ ଆତ୍ମ ମନ୍ତ୍ର ରାଜି। ଦେଖି ସ୍ନାନ କରାଇଲେ, ପିତାଙ୍କ ହକରା କହିଲେ, ଖୁଆଇ ମିଷ୍ଟ ଦ୍ରବ୍ୟମାନ ଦେଲେ ଆତ୍ମୀୟ ଦିବ୍ୟ ଜ୍ଞାନ। ଯେତେବେଳେ ନାରାୟଣକୁ ସ୍ମରଣ କରିକି ମୋହ ଯାଇଛି, ସେତିକିବେଳେ ରାଜା ପୁତ୍ରର କଥା ଆଜି ମନେ ପଡ଼ିଯାଇଛି। ତେଣୁ ମନ୍ତ୍ରୀକୁ ପଠେଇ, ଯାଅ, ମୋ ପୁତ୍ରକୁ ଘିନି ଆଣିବ। ତେଣୁ ମନ୍ତ୍ରୀ ଆସିଛି, ରାଜପୁତ୍ରକୁ ଭେଟିଛନ୍ତି ଆଉ ସ୍ନାନ କରିକିରି ପିତାର କଥା କହିଛନ୍ତି, ଅନେକ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟମାନ ଖୁଆଇ ଦେଇଛନ୍ତି। ଆହା, ଚାହିଁ ଅଶ୍ୱତ୍ଥ ତରୁ ରାଜା କରିଣ ମାନସିକ ପୂଜା କଲେ ସେ ଦିବ୍ୟ ଦାନ ଚଢ଼ି, ବିଷ୍ଣୁ କବଚ ମନେ ପଢ଼ି ପ୍ରବେଶ ହେଲେ ଚମ୍ପାବତୀ। ଆନନ୍ଦେ ସମସ୍ତେ ତୁରିତ ପୁତ୍ରକୁ ସମ୍ଭାଷଣା କଲେ। କି କି ନ ମିଳେ କୃଷ୍ଣ କଲେ, ଦେଲେ ଆପଣା ଅଧିକାର, ସମର୍ପି ସବୁ ରାଜ୍ୟଭାର। ଅଙ୍କରୁ ଉଠି ଯୁବରାଜା କଲେ ପିତାଙ୍କ ପାଦ ପୂଜା। ତେଣୁ ଆଜି ପୁତ୍ର ପିତାଙ୍କର ପାଦ ପୂଜା କରୁଛି। ପିତା, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୁଁ ଅକର୍ମରେ ପଡ଼ିଯାଇଥିଲି, ଅନୀତିକୁ ଆଚରି ଦେଇଥିଲି। ହେ ପିତା, ମୋର ଦୋଷକୁ ମାର୍ଜନା କର, ମାର୍ଜନା କର। ମାତୃଗଣକୁ ପୂଜା କରି ରହିଲେ ନିଜ ସ୍ଥାନ ଭରି, ପାଳିଲେ ଧର୍ମ ପ୍ରଜାଗଣ, ଭକ୍ତିରେ ବୈଷ୍ଣବ ବ୍ରାହ୍ମଣ, ଭଜିଲେ ଭଗବାନ ପଦ, ଦେହରେ ସମସ୍ତ ବିପଦ। ଆଶ୍ରମ ଧର୍ମ ଆଶ୍ରୟ କରି ପାଇଲେ ଶୁଦ୍ଧ ପୁତ୍ର ଚାରି। ବିଷ୍ଣୁ ବୈଷ୍ଣବ ଦୃଢ଼ ଭକ୍ତି ଜାଣି ନୃପତି ହେଲେ ତୃପ୍ତି। ହକାରି ପୁତ୍ରକୁ ଅଣାଇ ଦେଲେ ଚାମର ଛତ୍ର ଦୁଇ, ଚମ୍ପାବତୀକୁ ସମର୍ପିଲେ, ରାଜତ୍ୱ କର ତୁ ବୋଇଲେ। ଅମାତ୍ୟ ପୁରୋହିତ ମନ୍ତ୍ରୀ ଘେନି ପାଳ ତୁ ଏ ଧରିତ୍ରୀ। ଏମନ୍ତେ ପୃଥୁ ପୁତ୍ରେ ଦେଇ କଲେ ନୃପତି ବନ ଭୂଇ। ମନେ ଅଧ୍ୟାତ୍ମ ଜ୍ଞାନ ସାଧି ଧୈର୍ଯ୍ୟ କାମାଦି ରିପୁ ବ୍ୟାଧି ବିଷ୍ଣୁ ଲୋକକୁ ଗଲେ ରାଜା। ଲମ୍ବକ ହେଲେ ପୃଥ୍ୱୀ ରାଜା, ପାଳିଲେ ପୃଥୁ ପିତା ପରି, ଅଧର୍ମ ପଥ ଦୂର କରି ବିଷ୍ଣୁ ବୈଷ୍ଣବ ଦ୍ୱିଜ ପୂଜା ନିରତେ ଚମ୍ପାବତୀ ରାଜା। କଲେ ବିଧିର ମହାବ୍ରତ, ବିଷ୍ଣୁ ବୈଷ୍ଣବେ ଅତି ଭକ୍ତ ହେଲେ ନୃପତି ମାନେ ବଶ। ନିର୍ମଳେ।
ପ୍ରସରିଲା ଯଶ। 16 ସହସ୍ର ସମ୍ବତ୍ସରେ ରାଜତ୍ୱ କଲେ ନୃପବରେ। ଅନ୍ତେ ପାଇଲେ ସ୍ୱର୍ଗପୁର, ପୁତ୍ରେ ହୋଇଲେ ରାଜେଶ୍ୱର। କହନ୍ତି କୃଷ୍ଣ ଶୁଣ ରାଜା, ସଫଳା ଏକାଦଶୀ ପୂଜା କରିବେ ଯେଉଁ ନର ନାରୀ, ଏଥିରେ ରାଜ୍ୟ ଭୋଗ କରି ଅନ୍ତେ ପାଇବ ସ୍ୱର୍ଗପୁର। ଏହା ନିଶ୍ଚୟ ଯୁଧିଷ୍ଠିର। ସେ ଧନ୍ୟ କୃତ୍ୟ ପୁଣ୍ୟ ଜାଣ, କଲେ ସେ ସଫଳା ସେବନ। ସଫଳା ଏକାଦଶୀ ବ୍ରତ କରେ ଯେ ହୋଇ ବିଧିବନ୍ତ, ନାହିଁ ତହିରୁ ଭାଗ୍ୟବନ୍ତ ଯାହାର ଜନ୍ମ ଫଳବ୍ରନ୍ତ। ଆଉ ସଫଳା ଉପସଣ କଲେ ଯା ବିଧି ଶ୍ରବଣ, ସେ ବାଜପେୟ ଫଳ ପାଇ ଦେବଙ୍କ ସଙ୍ଗେ ବସେ ଯାଇ। ଶୁଣ ହେ କୃଷ୍ଣର ପ୍ରଭାବ, ଆନନ୍ଦେ ଯୁଧିଷ୍ଠିର ଦେବ କୃଷ୍ଣକୁ ସମ୍ଭାବନା କରି ପ୍ରବର୍ତ୍ତେ ଶୁକ୍ଳାକୁ ପଚାରି। ଏହିପରି ଭାବରେ ବିଷ୍ଣୁ ଭକ୍ତ ଭାବରେ ଶାସନ ଆରମ୍ଭ କରି ରାଜ୍ୟ ଶାସନ ଲମ୍ବକ ଚାରିପୁତ୍ର ବୈଷ୍ଣବ ମାନଙ୍କୁ ପୂଜା ଅର୍ଚ୍ଚନା କରିକିରି ଅତି ଆନନ୍ଦରେ ରାଜ୍ୟ ଶାସନ କଲେ। ଅନ୍ତପୁରରେ ସ୍ୱର୍ଗପୁରକୁ ଯାତ୍ରା କଲେ। ଇଏ ହଉଛି ସଫଳା ଏକାଦଶୀର କଥା। ଆପଣମାନେ ଶୁଣିଲେ, ଶ୍ରବଣ କଲେ। ଇତି ଶ୍ରୀ ଭବିଷ୍ୟ ପୁରାଣେ ପୌଷ କୃଷ୍ଣ ସଫଳା ନାମ ଏକାଦଶୀ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ଜୟ ଜୟ ଜଗନ୍ନାଥ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଆମର ଚାଲିଛି ବେଢା ପରିକ୍ରମା ନୀତି, ଶ୍ରୀମନ୍ଦିର ବେଢା ପରିକ୍ରମା। ବେଢା ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, କିନ୍ତୁ ଯେତେ ଦିଅଁ ଦେବତା ମନ୍ଦିର ସବୁ ଅଛି ସେ ବିଷୟରେ ଆପଣମାନେ ଜାଣିନାହାନ୍ତି। ଧୀରେ ଧୀରେ ଶୁଣନ୍ତୁ, ଶ୍ରବଣ କରନ୍ତୁ। ପ୍ରତିଦିନ ଆମର ଚାଲିଛି ଶ୍ରୀମନ୍ଦିର ବେଢା ପରିକ୍ରମା ନୀତି। ଗୋଟିଏ ଗୋଟିଏ ଠାକୁରର କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ।